ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦିପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିପ୍ତିରେଖା। ତାହେଲେ ବାହାଘର ପରେ ଦିପ୍ତିରେଖା ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁ ଘରେ କେମିତି ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦିପ୍ତିରେଖା ପ୍ରାୟ 300ରୁ ଅଧିକ ଓଡ଼ିଆ ଗୀତ ଗାଇସାରିଲେଣି। ସେ ବହୁତ ସାରା ଭଜନ, ଆଧୁନିକ ଗୀତ ବି ମଧ୍ୟ ଗାଇଛନ୍ତି। ତାହେଲେ ତାଙ୍କ କଣ୍ଠକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରିଛନ୍ତି। ତ ଦିପ୍ତିରେଖା ପ୍ରଥମେ ଜଣେ ଅଭିନେତ୍ରୀ ହେବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଏହାପରେ ସେ କିଛି ସିରିଏଲ ବି ମଧ୍ୟ ଅଭିନୟ କରିଛନ୍ତି। ତ ତାଙ୍କୁ ଯେତେବେଳେ ଗୋଟିଏ ଫିଲ୍ମର ଗୀତ ଗାଇବାର ସୁଯୋଗ ମିଳିଥିଲା, ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ଛୋଟବେଳୁ ଅଭିନୟ ସହିତ ଗୀତ ଗାଇବାର ପ୍ରାକ୍ଟିସ୍ ବି ମଧ୍ୟ କରୁଥିଲେ। ତ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସଫଳ ଗାୟିକା ହୋଇପାରିଛନ୍ତି ଦିପ୍ତିରେଖା। ତ ସେ ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି, ସେ ଭଜନ ଓ ବହୁତ ସାରା ଆଲବମ୍ରେ ବି ମଧ୍ୟ ଗୀତ ଗାଇଛନ୍ତି। ତ ଦିପ୍ତିରେଖାଙ୍କ କଣ୍ଠକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପ୍ରଶଂସା କରିଛନ୍ତି। ତ ଦିପ୍ତିରେଖାଙ୍କୁ ଯେତେବେଳେ 35 ବର୍ଷ ବୟସ ହୋଇଥିଲା, ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ତାଙ୍କ ବାହାଘର ଗତ ବର୍ଷ ହୋଇଥିଲା। ତ ଭୁବନେଶ୍ୱର ଜଣେ ବିଜନେସମ୍ୟାନକୁ ବାହା ହୋଇଛନ୍ତି ଦିପ୍ତିରେଖା। ଆଉ ବାହାଘର ପରେ ସେ ବର୍ତ୍ତମାନ ନିଜ ଶାଶୁ ଘରେ ରହୁଛନ୍ତି। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଗୀତ ଗାଇବା ବନ୍ଦ କରିନାହାନ୍ତି। ସେ ବହୁତ ସାରା ଗୀତ ବାହାଘର ପରେ ବି ମଧ୍ୟ ଗାଇସାରିଲେଣି। ତାହେଲେ ଦିପ୍ତିରେଖା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।